ଭାବ ବଲେ ଯାଇଥିଲି ହସ୍ତିନା ଭୁବନ। ଆରେ ଭାବ ବଲେ ଯାଇଥିଲି ହସ୍ତିନା ଭୁବନ, ଅର୍ଜୁନ ରଥରେ ଭାବୁ ସାରଥି ହୋଇନ। ଆରେ ଭାବ ବଲେ ଭଗିଥିଲି ବଲି ଦ୍ୱାରେ।
ମଗଶିର ମାସ ମଗଶିର ମାସେ ମୁଇଁ ଚାରିଟା ଯୁଗରେ ଚାରିଟା ଅବତାର।
ଆସିଲା।
ସତ୍ୟ ଯୁଗରେ ଲକ୍ଷ୍ମୀ, ତ୍ରେତୟା ଯୁଗରେ ସୀତା, ଦ୍ୱାପର ଯୁଗରେ ରାଧା, ଆଉ କଲି ଯୁଗରେ ବୃନ୍ଦାବତୀ।
ସୀତା, ରାଧା, ବୃନ୍ଦାବତୀ।
ନନୀଲା।
ହଁ।
ତ ମଗଶିର ମାସର କଥା ଟିକେ ବୁଝେଇ କରି କହ।
ହଇ ଗୋ।
ମଗଶିରଟା ଯିବାଇଛ?
ହଁ।
ନାଇଁ, ମଗଶିର ମାସର କଥା। ମଗଶିର ମାସରେ ମା ଲକ୍ଷ୍ମୀଙ୍କର ସେବା ସମସ୍ତେ ନାରୀମାନେ କରିଛନ୍।
ହଁ।
ତ ମା ଲକ୍ଷ୍ମୀ ସର୍ବପ୍ରଥମେ କାହାକୁ
କଳସ ଦେଇ
କଳସ ଦେଇଥିଲେ ଯେ ଲକ୍ଷ୍ମୀ ପୂଜା କରିବା ପାଇଁ?
ହଁ।
ଲକ୍ଷ୍ମୀ ପୂଜା କରସନ୍ ତମ ଘରେ?
ହଁ, ଆମର।
ଏନ୍ତା କଳସ ସ୍ଥାପନା କରସନ୍?
ହଇ ଗୋ।
ଏ କଳସଟା ମା ଲକ୍ଷ୍ମୀ ସର୍ବପ୍ରଥମେ କାହାକେ ଦେଇଥିଲେ?
କାହାକୁ ଦେଇଥିଲେ କହ? ଆମର ଗାଁର କହ।
ଆର୍ ଶୁଣ ସନ୍ଥ ଜନ, ଶୁଣ ସନ୍ଥ ଜନ, ତୁମେ ଦେଇନ ମନ। ଶୁଣ ସନ୍ଥ ଜନ, ତୁମେ ଦେଇନ ମନ। ଆରେ ବୁଝାଇ କହୁଛି ପୁରାଣ ବିଧାନ। ଶୁଣ ସନ୍ଥ ଜନ, ତୁମେ ଦେଇନ ମନ। ଶୁଣ ସନ୍ଥ ଜନ, ତୁମେ ଦେଇନ ମନ। ବୁଝାଇ କହୁଛି ପୁରାଣ ବିଧାନ, ବୁଝାଇ କହୁଛି ପୁରାଣ ବିଧାନ। ଚନ୍ଦ୍ରପୁର ବୋଲି ଏକ ରାଜ୍ୟର ଯେ ନାମ, ରାଜ୍ୟରେ ରହୁଥିଲେ ସେ ଦାମୋଦର ପୁଣ। ଓ ଚନ୍ଦ୍ରପୁର ବୋଲି ଏକ ରାଜ୍ୟର ଯେ ନାମ, ରାଜ୍ୟରେ ରହୁଥିଲେ ଦାମୋଦର ପୁଣ। ଏଥୁ ଅନ୍ତେ ଯାହା ହେଲା, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ବୁଝାଇ କହୁଛି ପୁରାଣ ବିଧାନ, ବୁଝାଇ କହୁଛି ପୁରାଣ ବିଧାନ। Hello, hello, hello. ନନୀ, ଚନ୍ଦ୍ରପୁର ବୋଲିକରି ଗୋଟେ ରାଜ୍ୟ ଥିଲା।
ହଇ ଗୋ।
ଆଉ ସେ ରାଜ୍ୟରେ ଗୋଟେ ଧନୀ ଲୋକଟେ ଥିଲେ।
ହଁ।
ତାଙ୍କର ନାମ ହେଲା ଦାମୋଦର।
ଦାମୋଦର।
ଆଉ ତାଙ୍କର ପତ୍ନୀଙ୍କର ନାମ ହେଲା ଚନ୍ଦ୍ରକାନ୍ତି।
ହଁ। ଚନ୍ଦ୍ରକାନ୍ତି।
ତ ତାଙ୍କର ପାଞ୍ଚଟା ପୁଅ ଥାଏ ବନେ।
ହଁ।
ପାଞ୍ଚଟା ପୁଅଙ୍କୁ ଏକା ପାରେକେ ବିବାହ କର୍ମି ବୋଲିକରି ଝିଅ ଖୋଜବାରେ ଲାଗିଛନ୍।
ହଇ ଗୋ।
ତ ସେଇ ଝିଅ ଖୋଜା ବି ସରିଯାଇଛି, ବିହା ବରପନ ବି ସରିଯାଇଛି।
ହଁ। ହଇ ଗୋ।
ତ ତାଙ୍କର ବଡ ପୁଅଙ୍କର ନାମ ହେଲା କୁଶଧ୍ୱଜ।
ହଁ। କୁଶଧ୍ୱଜ।
ଆଗୋ ହୋ କୁଶଧ୍ୱଜ ବୋଲି ଦେଖ ବଡ ପୁଅ ନାମ। ଆଗୋ ଚନ୍ଦ୍ରକଳାକୁ ସେହି କରିଲା ବରଣ। ଓ କୁଶଧ୍ୱଜ ବୋଲି କରି ବଡ଼ ପୁଅ ନାମ, ଚନ୍ଦ୍ରକଳାକୁ ସେହି କରିଲା ବରଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଏଥୁ ଅନ୍ତେ।
ଯାହା ହେଲା ଶୁଣ ସୁଜନ, ଆରେ ପୁରାଣର କଥା ଏତ କର ଶ୍ରବଣ, ପୁରାଣର କଥା ଏତ କର ଶ୍ରବଣ। ରାଧେ ରାଧେ। ନନୀଲ।
ହଁ।
ଈଶ୍ୱର ନନୀ ତ ତାଙ୍କର ଯେତେବେଳେ କୁଶଧ୍ୱଜ ବିବାହ କରିଛନ୍, ତାଙ୍କର ପାଞ୍ଚଟା ପୁଅ ପାଞ୍ଚଟା ପତ୍ନୀ ଆଣିଛନ୍।
ହଁ। ହୟ ଗୋ।
ତ ସେଇ ସମୟରେ ଚନ୍ଦ୍ରକଳାକୁ ଯେତେବେଳେ ବିବାହ କରିଛନ୍, ଚନ୍ଦ୍ରକଳା ଗୋଟେ ଲକ୍ଷ୍ମୀବନ୍ତୀ ଲୋକ ଥିଲେ।
ହଁ, ହଁ। ହୟ ଗୋ।
ସବୁବେଳେ ମା ଲକ୍ଷ୍ମୀଙ୍କର ସେବା କରୁଥିଲେ।
ହଁ।
ଆଉ ତାଙ୍କର ଶାଶୁ ମା ଲକ୍ଷ୍ମୀ ଦ୍ରୋହୀ ଥିଲେ।
ହଁ।
ତ ମା ଲକ୍ଷ୍ମୀ ଠାକୁରାଣୀ ଚନ୍ଦ୍ରକଳା ଉପରେ ବହୁତ ପ୍ରସନ୍ନ ଥିଲେ। ତ ସେଇ ତ ତାର ଝିଅ ତାର ଶାଶୁ ଘରକେ ଖଟି ଯାଉଛି।
ହୟ ଗୋ।
ତାର ଶାଶୁ ଲକ୍ଷ୍ମୀ ବାରଣ କରୁଛନ୍।
ହଁ।
ମୋର ଚନ୍ଦ୍ରକଳା ଲକ୍ଷ୍ମୀ ପୂଜା କରିବା ପାଇଁ ତାଙ୍କର ଭାରି ଇଚ୍ଛା।
ହଁ, ହଁ।
ଦୁଇ ଶାଶୁ ପଟି ପାରବେ କି ନାହିଁ ବୋଇଲେ ଆଉ ମା ଲକ୍ଷ୍ମୀ ସର୍ବପ୍ରଥମେ ଚନ୍ଦ୍ରକଳାକୁ ସୁନାର କଳସ ଦେଲେ ଯେ ଲକ୍ଷ୍ମୀ ପୂଜା ମାର୍ଗଶିର କଳା ମାସରେ ତୁଇ ଇ କଳସଟା ସ୍ଥାପନା କର, ମୁଇଁ ତୋର ଘରକେ ନିହାତି ଭାବରେ ଯିବି ବୋଲିକରି ମା ଲକ୍ଷ୍ମୀ ଚନ୍ଦ୍ରକଳାକୁ ଯେତେବେଳେ ସୁନାର କଳସ ଦେଇଛନ୍, ମାର୍ଗଶିର ମାସ ଆସିଗଲା।
ହୟ ଗୋ। ହଁ, ହଁ। ହୟ ଗୋ। ହଁ, ହଁ। ହଁ, ହଁ।
ତ ତାଙ୍କର ଶାଶୁ ମା ମନା କଲେ ଯେ ତୁ ତ ଲକ୍ଷ୍ମୀ ପୂଜା କେବେ ବି ନାଇଁ କରିବୁ, ଆମ ଘରେ ଧନ ଜନ ଗୋପ ଲକ୍ଷ୍ମୀ ସବୁ ପରିପୂର୍ଣ୍ଣ ଅଛି, ଲକ୍ଷ୍ମୀଙ୍କୁ ପୂଜା କରବାର ଦରକାର ନାହିଁ।
ନାଇଁ କରବୁ। ହଁ, ହଁ। ହୟ ଗୋ।
ଘରେ ଲକ୍ଷ୍ମୀ ପୂଜା ନେଇ ହେଇପାରେ ତ।
ତ ତାଙ୍କର ଶାଶୁ ମାଙ୍କୁ ନେଇ ମାନିକରି ଚନ୍ଦ୍ରକଳା ମାର୍ଗଶିର ମାସରେ ଗୁରୁବାର ଦିନରେ ଯେତେବେଳେ ପୂଜା କରିଛନ୍, ହୋ କ୍ରୋଧେ ଜର ଜର ଦେଖ ଶାଶୁ ମା ତାହାର, ଲକ୍ଷ୍ମୀ ପୂଜା କରିବାକୁ କରିଲା ଧିକାର।
ହଁ, ହଁ।
ହୋ କ୍ରୋଧେ ଜର ଜର ହେଲା ଶାଶୁ ମା ତାହାର, ଲକ୍ଷ୍ମୀ ପୂଜା କରିବାକୁ କରିଲା ଧିକାର। ଏ ତୁ ଅନ୍ତେ ଯାହା, ଆରେ ଏ ତୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ଏ ତୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ବୁଝାଇ କହୁଛି ପୁରାଣ ବିଧାନ, ବୁଝାଇ କହୁଛି ପୁରାଣ ବିଧାନ। ଶୁଣୁଛ?
ଏ ତୁମର ଏଇ ଶାସ୍ତ୍ରଟା ମତେ ଭାରି ଭଲ ଲାଗୁଛି, ମନ ଦେଇକି ଶୁଣୁଛି ମୁଁ।
ତ ଯେତେବେଳେ ଚନ୍ଦ୍ରକଳା ତାଙ୍କର ଶାଶୁ ଘରେ ଲକ୍ଷ୍ମୀ ପୂଜା କରି କରି କଳସ ସ୍ଥାପନା କଲେ, ତାଙ୍କର ଶାଶୁ ମା କ୍ରୋଧରେ ଜର ଜର ହେଇଗଲେ।
ହଁ। ହୟ ଗୋ।
ଆଉ ତାଙ୍କର ବହ ଚନ୍ଦ୍ରକଳାକୁ ସେ ଘରରୁ ବିଦାରିତ କଲେ।
ହଁ, ହଁ।
ତ ତାଙ୍କର ପୁଅ ଯାଇକରି ତାଙ୍କର ବହକୁ ଛାଣି ଆସିଲେ। ତ ସେଇ ସମୟରେ ଯେତେବେଳେ ଲକ୍ଷ୍ମୀ ଦ୍ରୋହୀ ହେଇଛନ୍ ତାଙ୍କର ଶାଶୁ ମା, ଲକ୍ଷ୍ମୀ ଦ୍ରୋହୀ ଲୋକ କେନ୍ତା ହେଇସି ଜାଣିଛ?
ହଁ। କେନ୍ତା ହେଇସି?
ମା ଲକ୍ଷ୍ମୀ କେବେ ବି ଧରା ନାଇଁ ଦିଅ।
ହଁ।
ତ ଯେନ୍ ଧନ ସମ୍ପତ୍ତି ପାଇଁ ଗର୍ବ କରୁଥିଲେ, ସେ ଧନ ସମ୍ପତ୍ତି ଏକା ପାରିକେ ଚୋରି ହେଇଗଲା।
ହୟ ଗୋ।
ଦାଣ୍ଡର ଭିକାରୀ ସାଜିଗଲେ। ଘରର କୁଳବଧୂକୁ ଖେଦିଲା ପରେ ଭିକ ମାଗି ମାଗି ବୁଲିଲେ, କୁଲି ମଜୁରିଆ କାମ କଲେ।
ହଁ, ହଁ। ହୟ ଗୋ।
ତ ଦିନେ ତାଙ୍କର ବହ ଲକ୍ଷ୍ମୀଙ୍କର କୃପାରୁ କେଡ଼େ ନା କେଡ଼େ ବଡ଼ ଘର ବନେଇଥିଲା। ତ ତାଙ୍କର ଘରେ ଯାଇକରି ମାନେ ମଜୁରୀ କାମ କଲେ।
ହଁ।
ତ ସେଇ ସମୟରେ ଆଉ କେତେ ଆଉ ମୋର ଶାଶୁ ଶ୍ୱଶୁରକେ ମୁଇଁ ଖଟାବି ବୋଇଲେ ଚନ୍ଦ୍ରକଳା କାଣା କଲେ, ତାଙ୍କର ଶାଶୁ ସ୍ୱାମୀ ସମସ୍ତଙ୍କୁ କହିଲେ ଯେ ଯେନ୍ ଲକ୍ଷ୍ମୀଙ୍କର ପ୍ରତି ତମେ ଗର୍ବ କରିଛ, ଆଜି ସେ ଲକ୍ଷ୍ମୀଙ୍କର ଶରଣାଗତ ହୁଅ, ତେବେ ଯାଇକରି ତମେ ମୁକ୍ତି ପାଇବ।
ହୟ ଗୋ। ହୟ ଗୋ। ହଁ, ହଁ।
ଯେନ୍ ଦିନ ସମସ୍ତେ ମିଶିକରି ଲକ୍ଷ୍ମୀଙ୍କୁ ଶରଣାଗତ କଲେ, ପୁଣି ଥରେ ତାଙ୍କର ପୁନର୍ବାର ତାଙ୍କର ଧନ ସମ୍ପତ୍ତି ପ୍ରାପ୍ତି ହେଇଥିଲା।
ହୟ।
ତ ସର୍ବପ୍ରଥମେ କିଏ ପାଇଥିଲେ କଳସ? ଚନ୍ଦ୍ରକଳା।
ଆଉ ମା ଲକ୍ଷ୍ମୀଙ୍କୁ ସେବା କରିଥିଲେ। ହୋ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ହୋ ଏହିପରି ଜାଣ ଏ ପୁରାଣର ବିଧାନ, ମଗଶିର ମାସ ଗୁରୁବାର ଏ ବିଧାନ। ଏଥୁ ଅନ୍ତେ ଯାହା, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ବୁଝାଇ କହୁଛି ପୁରାଣ ବିଧାନ, ବୁଝାଇ କହୁଛି ପୁରାଣ ବିଧାନ। ଧୀରେ ଧୀରେ। ନନିଲ।
ହଁ।
ଏ ଶୁଣୁନି। ଆମର ସାଲେପଡ଼ାରୁ ବିକ୍ରମ ବାବୁ।
ହଁ।
ରାଧା ବାଣ୍ଡିକୁ 150 ଟଙ୍କା ପ୍ରଦାନ କଲେ।
ଆଚ୍ଛା।
ଆମର ପୂଜା କରିଥିବାର ଭଉଣୀମାନେ ସମସ୍ତଙ୍କୁ କିଛି ଟଙ୍କା ପ୍ରଦାନ କଲେ।
ହଁ। ହଁ ଗୋ।
ସେମାନେ ଆମକୁ ଡାକିଛନ୍, ଚିଠି ବି ଦେଇଛନ୍।
ହଁ।
ଚିଠି ଆସିଛି ଲୋ, ଚିଠି ଆସିଛି।
ଏ କେଉଁ ନାମରେ ଆସିଛି ମ?
ଗୋପପୁର କେ ନିଅ ନିଅ ପଢ।
ଆମର ଜଳ ଠାରୁ ପତଳା କିଏ, ଭୂମି ଠାରୁ ଭାରୀ କିଏ, ଅଗ୍ନି ଠାରୁ ତେଜ କିଏ, କଜଳ ଠାରୁ କଲା କିଏ?
କାଲି କାଉ କଲା କହିଲି କଲା କଜା କଲା ପାତି କେଶ କଲା ମହିଷି କଲା କଲା କଲିଆ ହାତୀ ଆମର ନନି କଲା ତାରା।
ବୁଝେଇ କରି କହ ନନିଲ। ଏଇଟା କବୀର ଦାସ କହିଲେ।
ହଁ।
जल से पतला कौन है, कौन है कजल से काली। जल से पतला कौन है, कौन है कजल से काली। अग्नि से कौन तेज है, कौन है धरती से भारी। ନନିଲ, ଇଟା ମହାଭାରତରୁ ପ୍ରମାଣ ଦେମା। ଇ ମୋର ସୁରବନି ଲବଙ୍ଗଲତା। ତୋର ଚେନ୍।
ତୋର ଲିପଷ୍ଟିକ ଦିଖୁଛି।
ହେନ୍ତା ନି କହ ବୋଲ, ଦୋକାନ ଖୋଲା।
ଏ ତମର ଦୋକାନର ଗେଟ୍ ଖୋଲା ଅଛି।
ଏ ମା ଲଲିପପ।
ଇ ମୋର ଗେଲାଇ ଖୁନିଲୋ
ଦେଖ।
ଗଜ ମୁକୁତା। ଏ ସୁର ନନି ଲବଙ୍ଗଲତା ଗେଲାଇ କୁନିଲୋ ଗଜ ମୁକୁତା। ଆରେ ଶୁଣୁଥ ନନି ମୋର କହେଲା କଥା, ଶୁଣୁଥ ନନି ମୋର କହେଲା କଥା। ସୁର ନନି ଲବଙ୍ଗଲତା ମୋର ଗେଲାଇ କୁନିଲୋ ଗଜ ମୁକୁତା। ଆଗ ଦ୍ୱାପର ଯୁଗରେ ଜାଣ ହୋ ବନବାସ ଗଲେ କୃପଣ। ଦ୍ୱାପର ଯୁଗରେ ଜାଣ ହୋ ବନବାସ ଗଲେ କୃପଣ। କେନ୍ ସମୟର କଥା?
କେନ୍ ସମୟର କଥା?
ଯେତେବେଳେ ବଚା ଯୁଝାର ହୃଦାନନ୍ଦ ବାହକ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ ସାଗରେ କବାର।
ହରି ବୋଲ।
ହରି ହରି ବୋଲ। ପଞ୍ଚ ପାଣ୍ଡବ ପାଶା ଖେଳ ଖେଳି କରି ହାରି କରି 11 ବର୍ଷ ପର୍ଯ୍ୟନ୍ତ ବନବାସ।
ହଁ। ହଇ ଗୋ।
ସେଇ ସମୟରେ କାଣା ହେଇଥିଲା ଜାଣିଛ?
କାଣା ହେଇଥିଲା?
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ଲୋ, ଶୁଣ ଦେଇ ମନ, ସୁର ନନି ପୁରାଣ ଶୁଣ, ତୁମର ଗେଲାଇ କୁନିର ପୁରାଣ ଶୁଣ। ନନିଲମ।
ହଁ।
ତ ପାଶା ଖେଳ ଖେଳିକରି ଯେତେବେଳେ ପଞ୍ଚ ପାଣ୍ଡବ ଅରଣ୍ୟରେ ବୁଲୁଛନ୍, ସେଇ ସମୟରେ ଗୋଟେ ଅଦୃଶ୍ୟ ଘଟଣା ଘଟିଗଲା।
କାଇ ଘଟଣା ଘଟଲା?
କାଣା ହେଇଥିଲା ଜାଣିଛ?
କାଣା ହେଲା ଗୋ?
ପଞ୍ଚ ପାଣ୍ଡବ ବୁଲୁ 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 ବନରେ ତାଙ୍କୁ ଶୋଷ ଲାଗିଲା।
ହଁ।
ଯଦି ତୁମେ ଚାଲି ଚାଲି ବୁଲୁଥିବ ବୋଲେ ତମକୁ ତ ଶୋଷ ଲାଗବା।
ଶୋଷ ଲାଗବା।
ତ ଶୋଷ ଲାଗିଲା ଯେତେବେଳେ ପାଣି ପିଇବା ପାଇଁ ପୋଖରୀକୁ ସର୍ବପ୍ରଥମେ ନକୁଳ ଗଲେ।
ହଁ ହଁ।
ପୋଖରୀକୁ ପାଣି ପିଇବା ଲାଗି।
ହଇ ଗୋ।
ତ ପୋଖରୀର ଗୋଟେ ଦେବତା ଦକ୍ଷ ବୋଲି କରି, ଯେନ୍ତା ଗନ୍ଧର୍ବ କିନ୍ନର ଏନ୍ତା ଯେତେ
ହଁ।
ଦକ୍ଷ, ରକ୍ଷ।
ଦେବତା ଅଛନ୍, ସେ ମଧ୍ୟରୁ ଦକ୍ଷ ବୋଲି ଜଣେ ଦେବତା ବାହାରିଲେ।
ହଇ ଗୋ।
ତୁମେ ଯେନ୍ ପାଣି ପିଇବା ଲାଗି ଆସିଛ ମୋର ପୋଖରୀକୁ, ଏଇଟା ହଉଛି ମୋର ପୋଖରୀ, ମୋର ସରୋବର।
ହଁ, ହଁ। ହଇ। ହଁ।
ମୋର
ମୁଇଁ ଆଦେଶ ଦେଲେ ତ ପିଇବ, ନେଲେ ନି।
ମୁଇଁ ଯଦି ଚାହିଁବି ବୋଲେ ତୁମେ ପାଣି ପିଇବ, ନହେଲେ ନାହିଁ। ଯଦି ପାଣି ପିଇବ, ମୋର ପାଞ୍ଚଟା ପ୍ରଶ୍ନର ଉତ୍ତର ଦେବ ତମେ ବୋଇଲେ।
ଜବରଦସ୍ତି
ହଇ ଗୋ।
ନକୁଳ ଭାବିଲେ ଯେ ଏ ତ ଶଳା ଠକୁଛେ ବୋଇଲେ। ଆଉ ସେ ପାଣି ଯେତେବେଳେ ପିଇଛନ୍, ନକୁଳ ମୃତ୍ୟୁ ହେଇ ମୂର୍ଚ୍ଛାଗତ ହେଇଗଲେ।
ପୁରା
ତାପରେ ସହଦେବ ଆସିଲେ, ଭୀମ ଆସିଲେ, ଅର୍ଜୁନ ଆସିଲେ, ସମସ୍ତେ ପାଣି ପିଇକି ସମସ୍ତେ ମୂର୍ଚ୍ଛାଗତ ହେଇଯାଇଛନ୍।
ହଁ। ହଇ ଗୋ। ହଁ, ହଁ।
ନେଇ ଗୋ, ଯେ ହେଇ ହେନ୍ତି କେ ପ୍ରଶ୍ନ ପଚରୁଥିଲା ଯେ କିଏ କହି ନି ପାରୁଥିଲା, ସବୁ ମୂର୍ଚ୍ଛା ମୂର୍ଚ୍ଛା ହେଇ କହିଲେ।
ତାପରେ ସେନେ ଚାରି ଭାଇ ଯେତେବେଳେ ମରି ଯାଇଛନ୍, ସେଇ ସମୟରେ କାଣା ହେଲା?
ହଁ, ହଁ। କାଣା ହେଲା?
ଆଗ ପଞ୍ଚମ ବେଲରେ ଜାଣ ହୋ ଧର୍ମ ଯୁଧିଷ୍ଠିର ପୁଣ। ପଞ୍ଚମ ଦିବସେ ଜାଣ ହୋ ଧର୍ମ ଯୁଧିଷ୍ଠିର ପୁଣ। ପାଣି ପିଇବା ନିମନ୍ତେ, ପାଣି ପିଇବା ନିମନ୍ତେ ଗଲେ ସେ ବନ ଲୋ, ଗଲେ ସେ ବନ। ସୁର ନନି ପୁରାଣ ଶୁଣ, ତୁମର ଗେଲାଇ କୁନି ଲୋ ପୁରାଣ ଶୁଣ। ଭୀମ, ଅର୍ଜୁନ, ନକୁଳ, ସହଦେବ ଯେତେବେଳେ ପାଣି ପିଇକରି ମୂର୍ଚ୍ଛାଗତ ହେଇଛନ୍ ଅରଣ୍ୟରେ, ଶେଷକେ ଧର୍ମ ଯୁଧିଷ୍ଠିର ପହଞ୍ଚଲେ ପୋଖରୀ।
ହଁ, ହଁ। ପହଞ୍ଚଲେ, ପହଞ୍ଚଲେ।
ଆଉ ମୁଇଁ ବି ପାଣି ପିଇସି, ମୋର ଭାଇମାନେ କେନ୍ତା ଏନ୍ତା ମୂର୍ଚ୍ଛାଗତ ହେଇଯାଇଛନ୍।
ହଁ,
ତ ଦକ୍ଷ ଦେବତା ବାହାରିଲେ, ରହ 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 ରହ, ମୋର ପାଣିକୁ ତୁମେ ଛୁଅ ନା।
ହଇ ଗୋ।
ହଁ।
ଆଜି ମୋର କଥା ନେଇ ମାନିକରି ତୁମର ଭାଇମାନେ ପାଣି ପିଇଛନ୍ ବୋଲିକରି ଆଜି ମରି ଯାଇଛନ୍।
ମରି ଯାଇଛନ୍।
ତୁମେ ଯଦି ମୋର ପାଞ୍ଚଟା ପ୍ରଶ୍ନର ଉତ୍ତର ଦେବ ବୋଲେ ଇ ପାଣି ପିଇ ପାରବ, ତ ଠିକ ଅଛି, କୁହ।
ବୋଲେ ନେଲେ ନେଇ।
ଯଦି କହିପାରିବେ ବୋଲେ ମୋର ଭାଇମାନଙ୍କୁ ବଞ୍ଚେଇ ଦେବ ତ?
ହଁ।
ଦକ୍ଷ ହଁ କହିଲେ।
ହଁ।
ଯୁଧିଷ୍ଠିର କହ ବୋଇଲେ।
କହ ବୋଲେ।
ତ କିନ୍ କିନ୍ ପ୍ରଶ୍ନ ପଚାରିଥିଲେ ଜାଣିଛ?
କେନ୍ କେନ୍ ପ୍ରଶ୍ନ?
ପୃଥିବୀ ଠାରୁ ବଡ଼ କିଏ?
ହଁ।
ହଁ।
ପୃଥିବୀ ଠାରୁ ବଡ଼ ହଉଛନ୍ ନିଜର ମା।
ହଇ ଗୋ।
ପର୍ବତ ଠାରୁ ଉଚ୍ଚ କିଏ?
ହଁ।
ପର୍ବତ ଠାରୁ ଉଚ୍ଚ ହଉଛନ୍ ବାପା।
ହଇ ଗୋ।
ଜଳ ଠାରୁ ପତଳା କିଏ?
ହଁ।
ଜଳ ଠାରୁ ପତଳା ହେଲା ଆମର ମନ।
ମନ। ହଁ।
ଜଲ ସେ ପତଲା କौन है, कौन है କଜଲ ସେ କାଲି?
କାଲି।
ଭୂମି ଠାରୁ
କଜଲ ଠାରୁ କଲା କିଏ? କଜଲ ଠାରୁ ହେଲା କଲା ହଉଛି କଲଙ୍କ। ମଣିଷଙ୍କର ଦେହରୁ ଯଦି କଲଙ୍କ ଲାଗବା ବେଲେ
ପାରେ ବଦନାମ ହେଲା ଆର୍ ସେ
ପାରେ ଯଦି ବଦନାମ ହେଲା, ଝିଅ ହଉ କି ପୁଅ ହଉ, ତାର ରେକର୍ଡଟା ରହିଯାଏ।
ହଁ, ହଁ।
ଜଲ ସେ ପତଲା कौन है, कौन है कजल से काली?
କାଲି।
अग्नि से कौन तेज है?
कौन है?
ଅଗ୍ନି ଠାରୁ କିଏ ତେଜ ଅଛି?
ହଁ।
ଅଗ୍ନି ଠାରୁ ତେଜ ହେଲା ମଣିଷଙ୍କର କ୍ରୋଧ।
ହଁ, ହଁ।
ଅଗ୍ନି ସେ कौन तेज है, कौन है धरती से ଭାରୀ?
ଭାରୀ।
ଧରତୀ ଠାରୁ ବଡ ବୋଝା କିଏ ଅଛି?
ନାଇଁ ଗୋ।
ଧରତୀ ଠାରୁ ବଡ଼ ବୋଝା ହଉଛି ମା ବାପାଙ୍କର ପାଇଁ ଝିଅ ଜନ୍ମ।
ହଇ ଗୋ।
ଝିଅକୁ ବିବାହ ନେଇ କରବାର ଠାନୁ ନେଇ କରବା ପର୍ଯ୍ୟନ୍ତ ମା ବାପାକେ ଗୋଟେ ଧରତୀକେ ବୋହିଲା ବାରି ବୋଝା ଦିଶେ।
ମା ବୁଆକେ ଠାନେ ହେଟା ଗୋଟେ ବୋଝା। ହଁ, ଟୁକିଲ
ହଁ ହଁ।
ଇ ପାଞ୍ଚଟା ପ୍ରଶ୍ନର ଉତ୍ତର ଯେତେବେଳେ ଧର୍ମ ଯୁଧିଷ୍ଠିର ଦକ୍ଷକେ ଦେଇଛନ୍,
ବୋଝା ପରେ ଗୋ।
ହଇ ଗୋ।
ହଁ,
ତାଙ୍କର ପଞ୍ଚ ପାଣ୍ଡବ ପାଣି ପିଇକରି ଘରକେ ପହଞ୍ଚିଛନ୍।
ହଁ।
ଯେ ପାଣି ପିଇ କରି ବଞ୍ଚଲେ ଯେ ସବୁ ତ ମଲେ ଯେ ପହଲା କରି କାହାକେ ବଞ୍ଚାଲେ?
ଆଚ୍ଛା, ବଡ଼ ପ୍ରଶ୍ନ ପଚରାଛ ତୁମେ।
ହଇ ଗୋ।
ହଁ।
ପଞ୍ଚ ପାଣ୍ଡବ ଥିଲେ ତାଙ୍କର ମାଙ୍କର ଗର୍ଭରୁ ସିନା ଜନ୍ମ ହେଇଥିଲେ,
ହଇ।
ହଁ।
ତାଙ୍କର ବାପା ମାନେ ଅଲଗା ଅଲଗା ବାପା। ପାଞ୍ଚଟା ବାପାରୁ ପାଞ୍ଚଟା ପୁତ୍ର ଜନ୍ମ ହେଇଥିଲେ।
ହଁ।
ପାଞ୍ଚଟା ପିଲାର ପାଞ୍ଚଟା ବୁଆ।
ହଁ, କୁନ୍ତୀଙ୍କର ସ୍ୱାମୀ ହେଲେ ପଣ୍ଡୁ।
ପଣ୍ଡୁ।
ପଣ୍ଡୁଙ୍କୁ ଅଭିଶାପ୍ୟ ଥିଲା, ଅଗ୍ନିକା ଋଷି ଅଭିଶାପ୍ୟ ଦେଇଥିଲେ ଯେ ତୋର ସ୍ତ୍ରୀ ସଙ୍ଗେ ଯଦି ସହବାସ କରିବୁ,
ହଁ, ଦେଲେ। ହଁ,
ହଇ ଗୋ।
ତୋର ମୂର୍ଦ୍ଦନା ଫାଟିକରି ତୋର ମୃତ୍ୟୁ ହେଇଯିବା।
ମୃତ୍ୟୁ ହେଇଯିବ, ମୃତ୍ୟୁ ହେଇଯିବ।
ଇ ଶାପ୍ୟ କାରଣରୁ ପଣ୍ଡୁ ରାଜାଙ୍କର ଦୁଇଟା ପତ୍ନୀ ଥିଲେ, କୁନ୍ତୀ ଏବଂ ମାଦ୍ରୀ।
ହଁ।
କାହାର ସଙ୍ଗେ?
ମାଧୁରୀ ଦେଖି।
ମାଦ୍ରୀ।
ମାଦ୍ରୀ।
କାହାର ସଙ୍ଗେ ରତି ଶୃଙ୍ଗାର ନାଇଁ କରି।
ନେଇ କରି
ତ
ଓହୋ।
ଗୋ।
କୁନ୍ତୀକୁ ଦୁର୍ବାସା ଋଷି ଗୋଟେ ମାଳା ଦେଇଥିଲେ, ଜପମାଳା।
ହଁ ହଁ।
ଆହା।
ସେ ମାଳାକେ ଯେନ୍ ଦେବତାକେ ଡାକୁ, ସେ ଦେବତା ଆସିକରି ତୋର ସଙ୍ଗେ ଶୃଙ୍ଗାର କରବା।
ଶୃଙ୍ଗାର କରବେ।
ହଇ ଗୋ।
ତ ଧର୍ମ ଠାରୁ ଜନ୍ମ ହେଇଥିଲେ ଧର୍ମ ଯୁଧିଷ୍ଠିର,
ହଁ।
ହଁ ହଁ।
ପବନ ଠାରୁ ଜନ୍ମ ହେଇଥିଲେ ଭୀମ,
ଭୀମ।
ଭୀମ।
ଇନ୍ଦ୍ର ଠାରୁ ଜନ୍ମ ହେଇଥିଲେ ଅର୍ଜୁନ,
ହଇ ଗୋ।
ଅର୍ଜୁନ।
ଅଶ୍ୱିନୀ କୁମାର ଠାରୁ ଜନ୍ମ ହେଇଥିଲେ ନକୁଳ ଏବଂ
ହଁ ହଁ।
ପଣ୍ଡୁ।
ପଣ୍ଡୁ ରାଜାଙ୍କର କେବଳ ଗୋଟେ ପୁଅ ହେଲେ ସହଦେବ।
ସହଦେବ।
ହଇ ଗୋ।
ସହଦେବ ହୋଇଥିଲେ ପଣ୍ଡୁ ରାଜାଙ୍କର ପୁଅ ବୋଲିକି ସର୍ବପ୍ରଥମେ ସହଦେବ ବଞ୍ଚିଥିଲେ ପାଣି ପିଇକରି।
ହଁ ହଁ।
ବଞ୍ଚେଇଥିଲେ।
ବୁଝିପାରୁଛ କି?
ହଁ।
ପୁରାଣ ବୋଇଲେ ଏଇଟା ମହାଭାରତର କଥା,
ହଁ।
ହଇ ଗୋ।
କିନ୍ତୁ ମହାଭାରତରେ କେତେ କେତେ ପର୍ବ ଅଛି।
ଅଛେ।
ଅଛେ ଗୋ।
କେନ୍ ପର୍ବର କଥା ଜାଣିଛ?
କେନ୍ ପର୍ବର କଥା?
ଏଇଟା କେନ୍ ପର୍ବ?
ଆଗ ଏହିପରି ପୁରାଣ ଜ୍ଞାନ ହୋ ଶୁଣ ହେ ସଭାଜନ। ଏହିପରି ପୁରାଣ ଜ୍ଞାନ ହୋ ଶୁଣ ହେ ସଭାଜନ। ବନ ପର୍ବରେ ଦେଖ, ବନ ପର୍ବରେ ଦେଖ, ଅଛି ପ୍ରମାଣ ଲୋ, ଅଛି ପ୍ରମାଣ। ଏ ସୁର ନନି ପୁରାଣ ଶୁଣ, ମୋର ଗେଲାଇ କଲି ଲୋ ପୁରାଣ ଶୁଣ।
ଏ ମା ସହର କଲା ସ୍ୱାମୀ ଗଲା, ଏ ବା ଗୋବ କଲା ଗୋବି ଗଲା।
କାଣା?
କ୍ୟା ବୋଲସିନି ଗୋ ସେ ସମ୍ବଲପୁରୀ ଗାନା ଗୋଟେ ଢୁକାଲା ଭେଟ ଦମ ଧରି କରି ରହିତା ଗୁରି ଇଟଉଛେ ରେ ଭେଜିରି କେଟେ।
ଛି। ଭେଜରି
ଏ।
ନନି, ତୁମର ଦାଦା ଆସିବାର ସମୟ ହେଲାନ, ଚାଲ ଘରକେ ଯିମା।
ହେଲାନ। ଚାଲନ।
ଘରକେ ଯିବାର ଆଗରୁ ସମସ୍ତଙ୍କର ଖୁସି ଲାଗି ସମ୍ବଲପୁରୀ ଗୀତ ଟିକେ ଗାଇମା।
ଯିବାନ। ସମ୍ବଲପୁରୀ MK studio.
ଏ ସଜନୀ ରେ।